ବିରାଟ କଲେ ବିଶ୍ୱ ରେକର୍ଡ। ପ୍ରାୟ 3 ବର୍ଷ ପରେ ଅହମ୍ମଦାବାଦ ଟେଷ୍ଟରେ ବିରାଟ କୋହଲି ଏକ ଶତକ ହାସଲ କରିଛନ୍ତି। ବିରାଟ କୋହଲି 186 ରନ୍ର ଏକ ଚମତ୍କାର ଶତକ ଇନିଂସ ଖେଳିଥିଲେ। ଏହି ସ୍ମରଣୀୟ ଇନିଂସ ପାଇଁ ବିରାଟ କୋହଲିଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ମଧ୍ୟ ଦିଆଯାଇଥିଲା। ବିଶେଷ କଥା ହେଉଛି, ବିରାଟ କୋହଲି ଏହି ପୁରସ୍କାର ପାଇବା ମାତ୍ରେ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ବିରାଟ କୋହଲି ହେଉଛନ୍ତି ଏକମାତ୍ର କ୍ରିକେଟର ଯିଏ player of the match title 10 କିମ୍ବା ଅଧିକ ଥର ସମସ୍ତ ତିନୋଟି ଫର୍ମାଟ୍, ଟେଷ୍ଟ, ODI ଏବଂ ଟି-20ରେ ଜିତିଛନ୍ତି। ସେ ଅଷ୍ଟ୍ରେଲିଆ ବିପକ୍ଷରେ player of the match title ଜିତିବା ମାତ୍ରେ କ୍ରମାଗତ 10 ଥର ପୁରସ୍କାର ଜିତିଥିବା ପ୍ରଥମ ଖେଳାଳି ହୋଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟରେ ବିରାଟ କୋହଲି ପ୍ରଥମ ଥର ପାଇଁ ପ୍ଲେୟାର ଅଫ୍ the match ପୁରସ୍କାର ପାଇଛନ୍ତି। ବିରାଟ କୋହଲି ଟେଷ୍ଟରେ 10 ଥର ପ୍ଲେୟାର ଅଫ୍ the match, ଓଡିଆଇରେ 38 ଥର ପ୍ଲେୟାର ଅଫ୍ the match ଏବଂ 15 ଥର ଟି-20ରେ player of the match title ଜିତିଛନ୍ତି। ବିରାଟ କୋହଲି ପାକିସ୍ତାନ ବିପକ୍ଷରେ ଛଅ ଥର ପ୍ଲେୟାର ଅଫ୍ the match ପୁରସ୍କାର ପାଇଛନ୍ତି। ଏହା ବ୍ୟତୀତ ବିରାଟ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 13 ଥର ଏବଂ ଶ୍ରୀଲଙ୍କା ବିପକ୍ଷରେ ସାତ ଥର ଏହି ଟାଇଟଲ ଜିତିବା ପରେ ସଫଳ ହୋଇଛନ୍ତି। ବିରାଟ ନିଜେ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହ ବାର୍ତ୍ତାଳାପରେ କହିଥିଲେ ଯେ 40-50 ରନ୍ ସ୍କୋର କରିବା ତାଙ୍କୁ ମାନସିକ ଶାନ୍ତି ଦେଇନଥାଏ। କିନ୍ତୁ ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷରେ 186 ରନ୍ ଇନିଂସ ଖେଳିବା ପରେ ସେ ଶାନ୍ତ ଅଛନ୍ତି। ବିରାଟ କୋହଲିଙ୍କ ଇନିଂସକୁ ମଧ୍ୟ ତାଙ୍କ ପ୍ରଶଂସକମାନେ ବହୁତ ଉପଭୋଗ କରିଥିଲେ, କାରଣ ଦୀର୍ଘ ସମୟ ପରେ ବିରାଟଙ୍କ ବ୍ୟାଟ୍ରୁ ଏକ ଶତକ ପାଇଥିଲେ।